ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ତ ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଆଜି ଭାଇ, ମୁଁ ଆଉ ଜଣେ ସାନ ଭାଇ ବାହାରିଛୁ ଆମର ଗାଁ ପାଖରେ ଗୋଟେ ପାର୍କ, ନୂଆ ପାର୍କ ହେଇଛି ଅଶୋକ ବାଟିକା। ତ ଯାଇକି ଦେଖିବା ପାର୍କରେ କେମିତି କ'ଣ ସୁବିଧା ରହିଛି, କେମିତି ହେଇଛି ପାର୍କଟା। ତ ଚାଲନ୍ତୁ, ଆପଣମାନେ ପୁରା ଭିଡ଼ିଓଟୁ ଦେଖନ୍ତୁ ଶେଷରେ। ତ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସିକି ପାର୍କ ପାଖରେ ପହଞ୍ଚି ଯାଇଛି। ଇଏ ହେଉଛି ଏଣ୍ଟ୍ରି ଗେଟ୍। ତ ଯିବା ପାର୍କ ଭିତରକୁ, ଯାଇକି ଦେଖିବା କ'ଣ କ'ଣ ସବୁ ରହିଛି। ଦେଖିପାରୁଥିବେ, ଇଏ ହେଉଛି ଆମର ପାର୍କ। ତ ଏବେ ଆମେ ଆସି ପାର୍କ ଭିତରେ ପହଞ୍ଚି ଯାଇଛୁ। ତ ଏଇଠି ଆମର ଭାଇ ଟିକେଟ୍ କାଟୁଛନ୍ତି। ଟିକେଟ୍ ପ୍ରାଇସ୍ କେତେ କ'ଣ ରହିଛି? ଟିକେଟ୍ 20 ଟଙ୍କା। ସମସ୍ତଙ୍କ ପାଇଁ 20 ଟଙ୍କା ତ?
ଆଜ୍ଞା।
ତ ଏବେ ଟିକେଟ୍ କରିଦେଲେଣି। ପର୍ ପର୍ସନ୍ 20 ଟଙ୍କା ରହୁଛି, ଛୋଟ ଛୁଆଙ୍କର ବି 20 ଟଙ୍କା ରହୁଛି। ତ ଏଠି କିଛି ଇଭେଣ୍ଟ ଚାଲିଥିଲା। ତ ଆମର ଏଠି କଲ୍ୟାଣୀ ମଣ୍ଡପ ବି ଅଛି। ତ ଏପଟେ ରହିଛି ଆମର ବଣଭୋଜି, ମାନେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତ ଏପଟେ କିଛି ପ୍ଲେସ୍ ରହିଛି। ତ ଏଇଠି ଭୋଜି କରିପାରିବେ, ମାନେ ସେପଟରୁ ସେପଟେ ଯାଇ ଭୋଜି ପ୍ଲେସ୍ ଅଛି ଆମର। ତ ଯେଉଁମାନେ ଭୋଜି କରିବା ପାଇଁ ଚାହୁଁଛନ୍ତି, ଏଇଠି ଆସିକି ଭୋଜି କରିପାରିବେ। ପାର୍କଟା ତ ବହୁତ ସୁନ୍ଦର ହେଇଛି, ମାନେ ଛୋଟ ପାର୍କଟି ଅଛି କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଠି ଆମର କଲ୍ୟାଣୀ ମଣ୍ଡପ ଅଛି। ଯିବା, ଦେଖିବା କଲ୍ୟାଣୀ ମଣ୍ଡପ କେତେ ବଡ଼ ରହିଛି। ତ ସେଇଠି ଭାଇମାନେ ଫଟୋ ସୁଟ୍ ଚଲେଇଛନ୍ତି, ଦେଖନ୍ତୁ। ତ ଇଏ ହେଉଛି ଆମର କଲ୍ୟାଣୀ ମଣ୍ଡପ। ଅଶୋକ ବାଟିକା ଯେ ଆମର ଓନର ଏବେ ଆସିଯାଇଛନ୍ତି। ତ ଯାଇକି ଦେଖିବା ଆମର କଲ୍ୟାଣୀ ମଣ୍ଡପ କେମିତି କ'ଣ ରହିଛି। ଷ୍ଟେଜ୍ ରହୁଛି ଆଉ ମଣ୍ଡପଟା ବାହାରେ ରହିବ, ସେଇଟା ମଣ୍ଡପ। ଆଚ୍ଛା, ଡାଇନିଂ ଏପଟେ ରହୁଛି। ଆଚ୍ଛା, ତ ଏଇଠି ରୁହନ୍ତୁ। ଏଇଟା ଡାଇନିଂ, ଦେଖନ୍ତୁ କେତେ ବଡ଼ ସ୍ପେସ୍ ରହିଛି ଏଇଟା। ଦେଖନ୍ତୁ, ଏଇଠି ଗୋଟେ ବାହାରେ ଡାଇନିଂ ରହିଛି, ତ ଆଉ ଗୋଟେ ଡାଇନିଂ ଆମର ଭିତରେ ରହିଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ଡାଇନିଂ ରହିଛି। ହଁ, ମସ୍ତ ହେଇଛି ଜାଗା। ଦେଖିଲେ ତ କଲ୍ୟାଣୀ ମଣ୍ଡପ କେମିତି ରହିଛି। ତ କିଏ ଯଦି କଲ୍ୟାଣୀ ମଣ୍ଡପ ପାଇଁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଏଠିକାର ଯିଏ ଓନର୍ ଅଛନ୍ତି ତାଙ୍କ ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଆପଣମାନେ ସେଠି କଣ୍ଟାକ୍ଟ କରିକି ବୁକିଂ କରିପାରିବେ। ତ ଏମିତି କିଛି ଭ୍ୟୁ ରହିଛି ପାର୍କର। ତ ଏପଟେ ଯିବା, ଦେଖିବା କ'ଣ କ'ଣ ସବୁ ରହିଛି। ତ ଏଇଠି ସବୁ ଛୋଟ ଛୋଟ ସବୁ ଫୁଲ ଗଛ ଲଗା ହେଇଛି। ତ ଆଗରେ ସେଠି ଛୋଟ ଛୁଆଙ୍କ ଦୋଳି ସବୁ ରହିଛି। ତ ଏଇଠି ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ କରାହେଇଛି, ଦେଖନ୍ତୁ। ତ ଏଇଠି ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ କରାହେଇଛି। ତ ଏଇଠି ଆମର ଛୋଟ ଛୁଆଙ୍କ ପାଇଁ ଦୋଳି ସବୁ ରହିଛି, ଦେଖନ୍ତୁ। ଏଇଠି ଛୋଟ ଛୁଆଙ୍କ ପାଇଁ କିଛି ଖେଳିବା ପାଇଁ ସବୁ ରହିଛି ଏଠି। ତ ଏଇଠି ଆମର ଦୋଳି ରହିଛି ଗୋଟେ, ଛୋଟ ଛୁଆମାନେ ଖେଳିପାରିବେ। ଏଠି ଖାସ କରିକି ଛୋଟ ଛୁଆଙ୍କ ପାଇଁ କରାହେଇଛି। ତ ବହୁତ ବଢ଼ିଆ ଜାଗାଟି। ତ ଦେଖନ୍ତୁ, ଭାଇ ଆମର ପୁରା ଛୋଟ ଛୁଆ ହେଇଯାଇଛନ୍ତି। କେମିତି ଲାଗିଲା ପାର୍କଟା କୁହ?
ବହୁତ ଭଲ। ଆପଣମାନେ ନିହାତି ଥରେ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।
ଖାସ କରିକି ଏଇ ପାର୍କଟା ଛୋଟ ଛୁଆଙ୍କ ପାଇଁ କରାହେଇଛି ନା, ମାନେ ଛୋଟ ଛୁଆଙ୍କ ପାଇଁ, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଟିକେ ଗଛ ବଡ଼ ହେଇଗଲେ ଆହୁରି ବଢ଼ିଆ ଲାଗିବ।
ଆଉ କିଛି କାମ ଚାଲିଛି, ବହୁତ କିଛି କମ୍ପ୍ଲିଟ୍ ହେଇନି କାମ। ସେପଟେ କିଛି କାମ ଚାଲିଛି, ଏପଟେ ବି କିଛି କାମ ଚାଲିଛି, ଏଣ୍ଟ୍ରି ଗେଟ୍ ସେପଟେ କିଛି କାମ ଚାଲିଛି।
ତ ସାଙ୍ଗମାନେ, ଆପଣ ଯଦି କିଏ ଅଶୋକ ବାଟିକାକୁ ଆସିବା ପାଇଁ ଚାହୁଁଛନ୍ତି, ତ କେନ୍ଦୁଝରରୁ ମାତ୍ର 4 କିଲୋମିଟର ଦୂରରେ ରହିଛି। ତ ଆପଣଙ୍କୁ ପ୍ରଥମେ ଯୋଡ଼ା ବଡ଼ବିଲ ରୋଡ଼ରେ ଧ୍ରୁପଦା ଫ୍ଲାଏଓଭରକୁ ଆସିବା ପାଇଁ ପଡ଼ିବ। ତ ଫ୍ଲାଏଓଭରରୁ ଦେଖିବେ, ଏଠି ମୁଣ୍ଡା ସାହିକୁ ରାସ୍ତା ଲେଖା ହେଇଛି। ତ ଏଇ ବୋର୍ଡ଼ରୁ ମାତ୍ର ଅଶୋକ ବାଟିକା ରହିଛି 800 ମିଟର ଦୂରରେ।
ତ ପାର୍କ ତ ଦେଖିଲେ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ। ତ ଯେଉଁମାନେ ଏଠିକାର ମାନେ ଏଠି ଇଭେଣ୍ଟ କରିବା ପାଇଁ, ମାନେ ବାର୍ଥଡେ ପାର୍ଟି ହେଲା, ମ୍ୟାରେଜ୍ ପାର୍ଟି ହେଲା, ଏନଗେଜମେଣ୍ଟ, ମାନେ ଯାହା କିଛି ପାର୍ଟି କରିବା ପାଇଁ ଯାଉଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ଦେଇଦେବି, ଏଠିକାର ଯେଉଁ ଓନର୍ ଅଛନ୍ତି। ତ ସେଇଠି ଆପଣମାନେ କଣ୍ଟାକ୍ଟ କରିକି ବୁକିଂ କରିପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।